ଇରାନ ଯୁଦ୍ଧ ବନ୍ଦ ନେଇ ମିଳିଲା ବଡ଼ ସଂକେତ। ରୁଷିଆ ରାଷ୍ଟ୍ରପତିଙ୍କ ସହ ଫୋନରେ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ସହିତ ସହମତି ନେଇ କଥା ହୋଇଛନ୍ତି ପୁତିନ, କଥା ହେବେ ବୋଲି ଜଣାପଡ଼ିଛି। ଉଭୟ ରାଜନୈତିକ ଏବଂ କୂଟନୈତିକ ସ୍ତରରେ କଥାବାର୍ତ୍ତା ପାଇଁ ପୁତିନ ଟ୍ରମ୍ପଙ୍କୁ କହିଥିବା ଜଣାପଡ଼ିଛି। ଇରାନର ଘନିଷ୍ଠ ସହଯୋଗୀ ହେଉଛି ରୁଷିଆ। ସେହିପରି ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ଦୁଇ ନେତା କଥା ହୋଇଥିବା ସୂଚନା। ଦୁଇ ନେତା ପାଖାପାଖି ଏକ ଘଣ୍ଟା ଧରି କଥା ହୋଇଥିବା ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଜବାବ ଦେଲା ଇରାନ। ଯୁଦ୍ଧ କେବେ ବନ୍ଦ ହେବ ଆମେ କରିବୁ ସ୍ଥିର। ଟ୍ରମ୍ପଙ୍କୁ କଡ଼ା ଜବାବ ଦେଲା ଇରାନର Islamic Revolutionary Guard Corps. America ସେନା ଯୁଦ୍ଧ ବନ୍ଦ କରିପାରିବେ ନାହିଁ। ଯୁଦ୍ଧ ବନ୍ଦ କେବଳ ଇରାନ ସେନା ହାତରେ ହିଁ ରହିଛି। ଇରାନ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବା ନେଇ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧକୁ ନେଇ ଇରାନ ବୈଦେଶିକ ମନ୍ତ୍ରୀ ବି ଦେଲେ ବଡ଼ ବୟାନ। କହିଲେ ଆମେରିକା ସହ ଅଫ୍ ଟେବୁଲରେ ହିଁ ନିଷ୍ପତ୍ତି ହୋଇପାରେ। ଅସ୍ତ୍ର ବିରତି ନେଇ ଆମେରିକା ନେତୃତ୍ୱ ସହ ଆଲୋଚନା ହୋଇନି। ପୂର୍ବରୁ ତିନି ତିନି ଥର ସହମତି ନେଇ କଥାବାର୍ତ୍ତା ସରିଛି, ହେଲେ ଏବେ ପୁଣି ଥରେ ସହମତି ନେଇ ଆଲୋଚନା କେବେ ହେବ କହିହେବନି। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ପୁରା ବିଶ୍ୱ ଇରାନ ଯୁଦ୍ଧ ଦ୍ୱାରା ପ୍ରଭାବିତ ହୋଇଛି ବୋଲି ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ଇରାନ ସହ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ସଂକେତ ପରେ ଖସିଲା ଅଶୋଧିତ ତେଲ ଦର। ବ୍ୟାରେଲ ପିଛା ପାଖାପାଖି 6% କମିଲା ଅଶୋଧିତ ତେଲ ଦର। ଗତକାଲି ବ୍ୟାରେଲ ପିଛା $100 ପାର କରିଥିଲା। $119 ଛୁଇଁଥିଲା ଅଶୋଧିତ ତୈଳ ଦର। ଇରାନ ଯୁଦ୍ଧ ରୋକିବା ନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରପତି। ଇରାନ ସହିତ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ଯୋଗାଣ ବାଧାପ୍ରାପ୍ତ। ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ରାତି ସାରା ଇରାନ ଉପରେ ଇସ୍ରାଏଲର ଆଟାକ୍। ତେହେରାନର ସେହରାନ ତେଲ ବିଶୋଧନାଗାର ଉପରେ ମିସାଇଲ ମାଡ଼। ଜଳୁଛି ଇରାନର ବଡ଼ ତୈଳ ବିଶୋଧନାଗାର। ନିଆଁ ଧୂଆଁ ଆକାଶ ଯାଏଁ ବ୍ୟାପି ଯାଇଛି। ଲେବାନନ ଉପରେ ଇସ୍ରାଏଲର ଆଟାକ୍। ହିଜବୁଲ୍ଲା ଶିବିରକୁ ଟାର୍ଗେଟ କରି ମିସାଇଲ ମାଡ଼। ବିରୁଟ ସହରର ବିଭିନ୍ନ ପ୍ରତିଷ୍ଠାନକୁ ଟାର୍ଗେଟ। ମିସାଇଲ ମାଡ଼ରେ ମାଟିରେ ମିଶିଲା ବିଲ୍ଡିଂ। ଇସ୍ରାଏଲ ଆଟାକରେ ବିରୁଟ ସହରରେ ବ୍ୟାପକ କ୍ଷୟକ୍ଷତି। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପାକିସ୍ତାନରେ ତୈଳ ସଙ୍କଟ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘୋଷଣା, ସପ୍ତାହକୁ 4 ଦିନ ଚାଲିବ ସରକାରୀ ଅଫିସ। 50% କର୍ମଚାରୀ ଘରେ ରହି କରିବେ କାମ। ସରକାରୀ କର୍ମଚାରୀଙ୍କ ଇନ୍ଧନ ଭତ୍ତା 50% କମିଲା। 2 ମାସ ପାଇଁ ଇନ୍ଧନ ଭତ୍ତା 50% ହ୍ରାସ ହୋଇଛି। ମନ୍ତ୍ରୀଙ୍କୁ ଏବେ ଦିଆଯିବନି ପେଟ୍ରୋଲ ଓ ଡିଜେଲ। 2 ମାସ ପର୍ଯ୍ୟନ୍ତ ଦରମା ନେବେନି ମନ୍ତ୍ରୀ। 2 ସପ୍ତାହ ପାଇଁ ପାକିସ୍ତାନରେ ସବୁ ସ୍କୁଲ ବନ୍ଦ। 2 ସପ୍ତାହ ଅନଲାଇନରେ ହେବ ପାଠପଢ଼ା। ସମସ୍ତ ଉଚ୍ଚଶିକ୍ଷା ମଧ୍ୟ ଅନଲାଇନରେ କରାଯିବା ନେଇ ସୂଚନା। ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଖବର। ଆହୁରି ଭୟଙ୍କର ରୂପ ନେବ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇଂଲଣ୍ଡ ଏୟାରବେସ୍ରେ ପହଞ୍ଚିଲା 4ଟି ୟୁଏସ୍ ବୋମା ବର୍ଷୀ ଯୁଦ୍ଧ ବିମାନ। ପ୍ରଥମେ ପହଞ୍ଚିଥିଲା 3ଟି B-1 Lancer, ଆଉ ଗତକାଲି ପହଞ୍ଚିଛି B-52 bomber. England airbase ବ୍ୟବହାର ପାଇଁ ଅନୁମତି ପରେ ଅବତରଣ କଲା ଗ୍ଲସେଷ୍ଟରସାୟର RAF ଫେୟାରଫୋର୍ଡରେ ପହଞ୍ଚିଲା B-52 bomber. B-52 ବୋମାବର୍ଷୀ ଯୁଦ୍ଧ ବିମାନର ଲମ୍ବ 160 ଫୁଟ ବା 49 ମିଟର। ଏଥିରୁ 2500 କିଲୋମିଟର ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ନିକ୍ଷେପ ହୋଇପାରିବ। ଜଟିଳ ହେଉଛି ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି। ଇରାନର ଯୁଦ୍ଧ ଜାହାଜକୁ ଶରଣ ଦେଲା ଭାରତ। ଭାରତର ବନ୍ଦରରେ ଆଶ୍ରୟ ନେଇଛନ୍ତି ଇରାନର ଯୁଦ୍ଧ ଜାହାଜ। ସଂସଦରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବଡ଼ ବୟାନ। ଇରାନୀୟ ଯୁଦ୍ଧ ଜାହାଜକୁ ଶରଣ ଦେଇଛି ଭାରତ। ଶ୍ରୀଲଙ୍କା ଉପକୂଳରେ IRIS ଦେନାକୁ ଆମେରିକା ବୁଡ଼ାଇ ଦେବାର ଦିନକ ପୂର୍ବରୁ ଭାରତରେ ପହଞ୍ଚିଥିଲା ଆଉ ଏକ ଯୁଦ୍ଧ ଜାହାଜ IRIS Lavan, ଯାହା ଏବେ କୋଚି ବନ୍ଦରରେ ରହିଛି। ଏଥିରେ ଥିବା 183 ଜଣ ଇରାନୀୟ ନୌସୈନିକ ଏବେ ଭାରତୀୟ ନୌସେନାର ନିରୀକ୍ଷଣରେ ରହିଛନ୍ତି। 28 ତାରିଖରେ ଇରାନ ପକ୍ଷରୁ 3 ଜାହାଜକୁ ଶରଣ ଦେବାକୁ ଭାରତକୁ ଅନୁରୋଧ କରାଯାଇଥିଲା। ଆଉ ଭାରତ ଇରାନର ଅନୁରୋଧକୁ ରକ୍ଷା କରି ମାନବୀୟ ସହାୟତା ଯୋଗାଇ ଦେଇଛି ବୋଲି ଏସ୍ ଜୟଶଙ୍କର କହିଛନ୍ତି। ଏହା ସଠିକ ନିଷ୍ପତ୍ତି ବୋଲି ଦୋହରାଇଛନ୍ତି। ଏଥିପାଇଁ ଇରାନ ଭାରତକୁ ଧନ୍ୟବାଦ ଦେଇଛି। ସିବିଏସ୍ଇ ଢାଞ୍ଚାରେ ଓଡ଼ିଶାରେ ସିଏଚ୍ଏସ୍ଇ କରିବ ଇମ୍ପ୍ରୁଭଡ ଟେଷ୍ଟ। କମ୍ ନମ୍ବର ରଖିଥିବା ବିଷୟରେ ଆଉ ଥରେ ପରୀକ୍ଷା ଦେଇପାରିବେ ପିଲା। ଏଥିପାଇଁ ପରୀକ୍ଷାର୍ଥୀ ସବୁ ବିଷୟରେ ପାସ୍ ହୋଇଥିବା ଦରକାର। ପରୀକ୍ଷାରେ ଫେଲ୍ ହୋଇଥିଲେ ମିଳିବ ନାହିଁ ସୁଯୋଗ। ଫେଲ୍ ହୋଇଥିଲେ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବେ ପରୀକ୍ଷାର୍ଥୀ।
ଚଳିତ ବର୍ଷରୁ ଆରମ୍ଭ ହେବ ଏହି ନୂଆ ବ୍ୟବସ୍ଥା। ପରୀକ୍ଷାର 2 ମାସ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ଚଳିତ ବର୍ଷ ପରୀକ୍ଷା ସରିବା ପରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଏହି ବ୍ୟବସ୍ଥା। କିନ୍ତୁ ପରୀକ୍ଷାର୍ଥୀ ସବୁ ପେପରରେ ପାସ୍ କରିଥିବା ଦରକାର। ଫେଲ୍ ହୋଇଥିଲେ ତାଙ୍କୁ ସୁଯୋଗ ମିଳିବ ନାହିଁ। ଫେଲ୍ ହୋଇଥିଲେ ସେ ଇନଷ୍ଟାଣ୍ଟ ଏକ୍ଜାମ ଦେବେ। ଏହି ପରୀକ୍ଷା 2 ମାସ ଭିତରେ ହୋଇ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ମାଣିକପାଟଣା ଦହିକୁ ମିଳିବ ଜିଆଇ ଟ୍ୟାଗ୍। ଶ୍ରୀମନ୍ଦିର ସହ ମାଣିକପାଟଣା ଦହିର ସମ୍ପର୍କ ଥିବାରୁ ଜିଆଇ ଟ୍ୟାଗ୍ ମିଳିବା ନେଇ ପ୍ରୟାସ କରିଛି ଓୟୁଏଟି। କୁଳପତି ପ୍ରଭାତ କୁମାର ରାଉଳ ଏନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପାଣ୍ଡୁଲିପି ସହ ଚିଲିକାର ଯେଉଁ ଲୋକ ଦହି ତିଆରି କରୁଛନ୍ତି ଏବଂ ଯେଉଁ ମଇଁଷିରୁ ଦହି ତିଆରି ହେଉଛି ତାକୁ ଚିହ୍ନଟ କରିଛି ଓୟୁଏଟି। ଗ୍ରାଉଣ୍ଡକୁ ଯାଇ ସମସ୍ତ ତଥ୍ୟ ପ୍ରମାଣ ନେବା ପରେ ପ୍ରୟାସ ଜାରି ରହିଛି। ଇତିହାସରେ ବର୍ଣ୍ଣିତ ରହିଛି, କାଞ୍ଚି ଅଭିଯାନ ସମୟରେ ମହାପ୍ରଭୁ ମାଣିକ ପାଖରୁ ଦହି ଖାଇ ମୁଦି ଦେଇଥିଲେ। ସେ ଇତିହାସରୁ ସେଇ ଗାଁର ନାମ ମାଣିକପାଟଣା ହୋଇଥିଲା। ରାଜ୍ୟସଭା ନିର୍ବାଚନକୁ ଆଉ ପ୍ରାୟ ସପ୍ତାହେ ବାକି। ଚତୁର୍ଥ ଆସନରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଓ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ଭିତରେ କଡ଼ା ମୁକାବିଲା ହେବ ବୋଲି କୁହାଯାଇଛି। ଦିଲ୍ଲୀପଙ୍କୁ ଜିତାଇବା ପାଇଁ ବିଜେପି ପକ୍ଷରୁ ସଂଖ୍ୟା ନଥିଲେ ମଧ୍ୟ ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସରୁ କ୍ରସ୍ ଭୋଟିଂ ହେବା ଆଶଙ୍କା କରାଯାଉଛି। ବିଜେଡି ଓ କଂଗ୍ରେସ ପାଖରେ ଆବଶ୍ୟକ ବିଜୟ ସଂଖ୍ୟା ଥିଲେ ମଧ୍ୟ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଦୁଇ ଦଳରୁ ପୂର୍ଣ୍ଣ ସମର୍ଥନ ମିଳିବ କି ନାହିଁ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ବିଜେଡି ବିଧାୟିକା ସୁବାସିନୀ ଜେନା କହିଛନ୍ତି, ସମୟ ଆସିଲେ ସଠିକ ନିଷ୍ପତ୍ତି ନେବେ। ଅର୍ଥାତ୍ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କ ପ୍ରାର୍ଥୀତ୍ୱକୁ ଖୋଲାଖୋଲି ସମର୍ଥନ କରିବା ନେଇ ଘୋଷଣା କରିପାରୁନାହାନ୍ତି ସୁବାସିନୀ। ସୁବାସିନୀଙ୍କ ଏହି ମନ୍ତବ୍ୟ ବିଜେଡି ଶିବିରରେ ଚର୍ଚ୍ଚା ସୃଷ୍ଟି କରିଛି ଆଉ ଦ୍ୱନ୍ଦ୍ୱ ବି ବଢ଼ାଇଛି ଯେ ସୁବାସିନୀଙ୍କ ଭୋଟ କାହା ସପକ୍ଷରେ ଯିବ। ଏ ପ୍ରସଙ୍ଗରେ ବିଜେଡିର ବରିଷ୍ଠ ନେତା ବଦ୍ରି ନାରାୟଣ ପାତ୍ରଙ୍କର କହିବା କଥା, ଯେଉଁମାନେ ଦଳରୁ ନିଲମ୍ବିତ ହୋଇଛନ୍ତି ସେମାନେ କିଛି ଏପଟ ସେପଟ କରିପାରନ୍ତି, କିନ୍ତୁ ଯଦି କୌଣସି ନେତାଙ୍କ ଭିତରେ କିଛି ଅସନ୍ତୋଷ ଥାଏ ତାହା ରାଜ୍ୟସଭା ନିର୍ବାଚନରେ ପ୍ରତିଫଳିତ ହେବ ନାହିଁ। ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ପୁଣି ଦୋହରାଇଛନ୍ତି ଯେ କାହାକୁ ଭୋଟ ଦେବେ ନିଷ୍ପତ୍ତି ହୋଇନି। ତାଛଡ଼ା ଏପର୍ଯ୍ୟନ୍ତ ତାଙ୍କ ସହ କୌଣସି ପ୍ରାର୍ଥୀ ଯୋଗାଯୋଗ କରିନଥିବା ଅରବିନ୍ଦ କହିଛନ୍ତି। ଚତୁର୍ଥ ଆସନ ଲଢ଼େଇ ଭିତରେ ସମସ୍ତଙ୍କ ନଜର ଅଟକିଛି ଦତ୍ତେଶ୍ୱର ହୋତାଙ୍କ ଉପରେ, କାରଣ ଓଡ଼ିଶାର ଜଣେ ବିଶିଷ୍ଟ ଡାକ୍ତର ଭାବେ ତାଙ୍କର ବେଶ ସୁନାମ ରହିଛି। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ହୋଇଥିବାରୁ ଦୁଇ ଦଳରୁ ସେ ବିଜୟ ସୂଚକ ଭୋଟ ପାଇବେ ବୋଲି ଆଶା ବାନ୍ଧି ବସିଛନ୍ତି। ଏଥିପାଇଁ ସେ ବ୍ୟକ୍ତିଗତ ଭାବେ ସବୁ ବିଧାୟକଙ୍କୁ ଯୋଗାଯୋଗ କରୁଥିବା କହିଛନ୍ତି। ଗୋଟିଏ ପଟେ ବିଜେପି ଦୃଢ଼ତାର ସହ କହି ଆସୁଛି ଯେ ତାଙ୍କ ଦଳ ତିନୋଟି ଆସନରେ ଜିତିବ। ମନମୋହନ ସାମଲ ଓ ସୁଜିତ କୁମାରଙ୍କ ବିଜୟ ସୁନିଶ୍ଚିତ ହୋଇଥିବା ବେଳେ ଦିଲ୍ଲୀପଙ୍କ ବିଜୟ ପାଇଁ ଦଳ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏପଟେ ଦତ୍ତେଶ୍ୱର ସ୍ଥିର ନିଶ୍ଚିତ ଯେ ତାଙ୍କୁ ବିଜେଡି ଓ କଂଗ୍ରେସର ସବୁ ବିଧାୟକ ଭୋଟ ଦେବେ, କାରଣ ତାଙ୍କୁ ନେଇ ସମସ୍ତେ ସକାରାତ୍ମକ ମତ ରଖୁଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ବିଧାୟକଙ୍କୁ ତାଲିମ ଦେଇଛି କଂଗ୍ରେସ। କିଭଳି ଭୋଟ ଦିଆଯିବ ସେ ନେଇ ବିଧାୟକଙ୍କୁ ତାଲିମ ଦିଆଯାଇଛି। ଆଗାମୀ ଦିନରେ ଆହୁରି ଦୁଇଥର ତାଲିମ ଦିଆଯିବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ନିର୍ବାଚନ ସମୟରେ ଭକ୍ତ ଦାସ ନିଜେ କଂଗ୍ରେସ ପାଇଁ ଏଜେଣ୍ଟ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ଭକ୍ତ ଦାସ କହିଛନ୍ତି, ବିଜେଡି, କଂଗ୍ରେସ ଓ ବାମ ଦଳର ଜଣେ ବିଧାୟକଙ୍କୁ ମିଶାଇ 33 ବିଧାୟକଙ୍କ ସମର୍ଥନ ରହିଛି। ନିଶ୍ଚିତ ଭାବେ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ବିଜୟୀ ହେବେ। ଏପ୍ରିଲ 8ରେ ଶକ୍ତି ପ୍ରଦର୍ଶନ କରିବେ ବରିଷ୍ଠ ରାଜନେତା ମହମ୍ମଦ ମୋକିମ। ନୂଆ ରାଜନୈତିକ ପାର୍ଟି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ବିରାଟ ଜନସଭା। ଏନେଇ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି ମହମ୍ମଦ ମୋକିମ। ମୋକିମ କହିଛନ୍ତି, ସୋସିଆଲ ମିଡିଆରେ ଓଡ଼ିଶା ଜନତା କଂଗ୍ରେସ ବା ଓଜେସିର ଯେଉଁ ଦଳୀୟ ପତାକା ଭାଇରାଲ ହେଉଛି ତାହା ଓଡ଼ିଶାର ବିକାଶ ପାଇଁ କାମ କରିବ। ଓଡ଼ିଶାର ଉନ୍ନତି, ଯୁବପିଢ଼ିଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସମସ୍ତ ନିଷ୍ପତ୍ତି ନେବ ଓଡ଼ିଶା ଜନତା କଂଗ୍ରେସ। ସମୟ ଅଭାବ ପାଇଁ ଏପ୍ରିଲ 8ରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଜେସି ଆୟୋଜନ କରିବ ତାର ପ୍ରଥମ ସଭା, ଯେଉଁଥିରେ ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ ହେବ। ସାରା ରାଜ୍ୟର କୋଣ ଅନୁକୋଣରୁ ସମସ୍ତ ବର୍ଗର ଲୋକ ଏଥିରେ ସାମିଲ ହେବେ। ରାଜ୍ୟରେ ହେବାକୁ ଥିବା ପୌର ନିର୍ବାଚନରେ ଓଡ଼ିଶା ଜନତା କଂଗ୍ରେସ ସକ୍ରିୟ ଭାବେ ଅଂଶଗ୍ରହଣ କରିବ। ଦଳ ପାଇଁ ପୌର ନିର୍ବାଚନ ଏକ ମାପଦଣ୍ଡ ହେବ ବୋଲି କହିଛନ୍ତି ମହମ୍ମଦ ମୋକିମ। ସମ୍ପତ୍ତି ତାଲିକା ଦେବାକୁ ଅମଙ୍ଗ ସରକାରୀ କର୍ମଚାରୀ। ସୂଚନା ଅନୁସାରେ ମାର୍ଚ୍ଚ 2 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି 1,25,847 ଜଣ ସରକାରୀ କର୍ମଚାରୀ, ଯାହାଫଳରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା କର୍ମଚାରୀଙ୍କ ନିମନ୍ତେ ରାଜ୍ୟ ସରକାର 2025 ବର୍ଷ ପାଇଁ ସମ୍ପତ୍ତି ତାଲିକା ଦାଖଲ କରିବାର ସମୟସୀମାକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କୋହଳ କରିଛନ୍ତି।
ସର୍ବଭାରତୀୟ ସେବା ବର୍ଗ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍ ର ଅଧିକାରୀ ସେମାନଙ୍କର ବାର୍ଷିକ ସ୍ଥାବର ସମ୍ପତ୍ତି ତାଲିକାକୁ ସ୍ପାରୋର ଅନଲାଇନ୍ ପୋର୍ଟାଲରେ ଦାଖଲ କରିଥାନ୍ତି। ଏହି ନିୟମାବଳୀ ଅନୁଯାୟୀ ବାର୍ଷିକ ସମ୍ପତ୍ତି ତାଲିକା ବିବରଣୀ ଦାଖଲକୁ ପଦୋନ୍ନତି ନିମନ୍ତେ ଅନିବାର୍ଯ୍ୟ କରାଯାଇଥାଏ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବର୍ଗର କର୍ମଚାରୀଙ୍କୁ ସେମାନଙ୍କର ବାର୍ଷିକ ସମ୍ପତ୍ତି ତାଲିକାକୁ ଅନଲାଇନ୍ ପୋର୍ଟାଲରେ ଜାନୁଆରୀ 31 ସୁଦ୍ଧା ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯାଜପୁର କୋରେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଅତି କମ୍ରେ 5 କୋଟି ଟଙ୍କାର ଅନିୟମିତତା। ସ୍ପେଶାଲ ଅଡିଟ୍ ରିପୋର୍ଟ ଅନୁଯାୟୀ ଅବସର ନେଇଥିବା ଏବଂ କିଛି ମୃତ ଶିକ୍ଷକଙ୍କ ନାଁରେ ପୁନର୍ବାର ଚାକିରି ଦର୍ଶାଇ ସେମାନଙ୍କର ଏଚ୍ଆର୍ଏମ୍ଏସ୍ ଆଇଡି ବ୍ୟବହାର କରି ଭୁଲ ବିଲ୍ ପ୍ରସ୍ତୁତ କରାଯାଇଥିଲା। 18 ଜଣ ଶିକ୍ଷକଙ୍କ ନାଁରେ 2018 ନଭେମ୍ବରରୁ 2024 ସେପ୍ଟେମ୍ବର ଯାଏଁ ପ୍ରାୟ 480 ଥର ଭୁଲ ଦରମା ବିଲ୍ ପ୍ରସ୍ତୁତ କରାଯାଇଛି। ଏହା ମାଧ୍ୟମରେ ପ୍ରାୟ 4,97,55,000 ଟଙ୍କା ଟ୍ରେଜେରୀ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ଘଟଣା ଜଣାପଡ଼ିବା ପରେ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ଭିଜିଲାନ୍ସରେ ମାମଲା ରୁଜୁ କରିଛନ୍ତି। କୋରେଇ ଥାନାରେ ମଧ୍ୟ ଅଭିଯୋଗ କରିବା ସହ ଏସ୍ପିଙ୍କୁ ଅବଗତ କରାଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକଙ୍କ ସମେତ 12 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏପଟେ ଭିଜିଲାନ୍ସ ଡିଏସ୍ପି ଓ ଅନ୍ୟ ଅଧିକାରୀମାନେ କୋରେଇ ବିଇଓ କାର୍ଯ୍ୟାଳୟ, ଯାଜପୁର ରୋଡ ଟ୍ରେଜେରୀ ଅଫିସ, ଏଚ୍ଆର୍ଏମ୍ଏସ୍ ସେକ୍ସନକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଅଡିଟ୍ ରିପୋର୍ଟ ଆଧାରରେ ତଦନ୍ତ ଚାଲିଛି। ତଦନ୍ତ ଶେଷରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ବ୍ରହ୍ମପୁରରେ ବଡ଼ ସାଇବର ଠକେଇ। 1 କୋଟି ଟଙ୍କାର ସାଇବର ଠକେଇ ଅଭିଯୋଗରେ ମାମୁଁ ଭାଣିଜୀ ଗିରଫ। ବ୍ରହ୍ମପୁର ଗୌତମ ନଗରର ସତ୍ୟନାରାୟଣ ଦାସ ଓ ତାଙ୍କ ଭାଣିଜୀଙ୍କୁ ଗିରଫ କରିଛି ସାଇବର ଅର୍ଥନୈତିକ ଅପରାଧ ଥାନା ପୋଲିସ। ଏହି ଦୁଇ ଅଭିଯୁକ୍ତ 8ଟି ମ୍ୟୁଲ୍ ଆକାଉଣ୍ଟ ପରିଚାଳିତ କରୁଥିଲେ। 8ଟି ଆକାଉଣ୍ଟ ଦ୍ୱାରା ଠକେଇ କରାଯାଇଥିଲା। 2025 ମସିହାରୁ ଏକ ବର୍ଷ ମଧ୍ୟରେ 1 କୋଟି ଟଙ୍କାର ଠକେଇ ହୋଇଥିଲା। 8ଟି ମ୍ୟୁଲ୍ ଆକାଉଣ୍ଟ ଖୋଲିବା ପରେ ଅଭିଯୁକ୍ତମାନେ ସେମାନଙ୍କର ଆକାଉଣ୍ଟ ପାସବୁକ୍, ଏଟିଏମ୍ କାର୍ଡ ଓ ଚେକବୁକ୍ ସାଇବର ଅପରାଧୀଙ୍କୁ ଦେଇଥିଲେ। ସାଇବର ଅପରାଧୀମାନେ ସେମାନଙ୍କର ଅପରାଧିକ କାର୍ଯ୍ୟକଳାପରେ ଦୁଇ ଅଭିଯୁକ୍ତଙ୍କର ଆକାଉଣ୍ଟକୁ ବ୍ୟବହାର କରିଥିଲେ। କେନ୍ଦୁଝରରୁ 40 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କଲା ଟାଉନ ଥାନା ପୋଲିସ। କେନ୍ଦୁଝର ଟାଉନ ଥାନା ଗୋବିନ୍ଦପୁର ଅଞ୍ଚଳରେ ଜଣେ ବ୍ୟକ୍ତି ବେଆଇନ ବାଣ ଗୋଦାମ କରିଥିବା ଖବର ପାଇ ମ୍ୟାଜିଷ୍ଟ୍ରେଟଙ୍କ ସହ ସେଠାରେ ଚଢ଼ାଉ କରିଥିଲା ପୋଲିସ। ସେଠାରୁ 40 ଲକ୍ଷ ଟଙ୍କାର 5ଟି ଟ୍ରକ୍ ଭର୍ତ୍ତି ବିଭିନ୍ନ କିସମର ବେଆଇନ ବାଣ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯାଇଛି। ବେଆଇନ ବାଣ ମହଜୁଦ କରିବା ଅପରାଧରେ ପ୍ରତାପ ପଟ୍ଟନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେ କେଉଁଠାରୁ ଏତେ ପରିମାଣର ବାଣ ଆଣି ବିକ୍ରି କରୁଥିଲେ, କେଉଁଠିକୁ ନେଉଥିଲେ, ସେ ନେଇ ଟାଉନ ଥାନା ପୋଲିସ ଖୋଳତାଡ଼ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବରିଷ୍ଠ ଅଧିକାରୀଙ୍କ ସହ 2 ଘଣ୍ଟା ଧରି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାରେ ପାନୀୟ ଜଳ ଓ ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି ଅନୁ ଗର୍ଗ। ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ଓ ନୂତନ ପର୍ଯ୍ୟଟନ କ୍ଷେତ୍ର ପ୍ରସ୍ତୁତି ଦିଗରେ ଆଲୋଚନା କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକଙ୍କୁ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ବିପର୍ଯ୍ୟୟ ପରିଚାଳନା ଓ ନଦୀ ବନ୍ଧ ମରାମତି ଉପରେ ମଧ୍ୟ ଆଲୋଚନା କରାଯାଇଛି। ଭୁବନେଶ୍ୱର ଏକାମ୍ରହାଟରେ ଓଡ଼ିଶା ହସ୍ତଶିଳ୍ପ ପରିଷଦ ଆନୁକୂଲ୍ୟରେ।